ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ଥିଲା ସରସ୍ଵତୀ ପୂଜା, ତ ସକାଳୁ ସକାଳୁ ଏଠି ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲେଣି। ଆଉ ଏଠି ଇଭା ମଧ୍ୟ ଗାଧେଇକି ପଳେଇ ଆସିଲାଣି।
नहान कर लिया। नमो करो, वीडियो बना दूंगी आपको। बैठ के, बैठ के नमो करो। नमो करो, करो। ऐसे नहीं, नमो करो, जैसे नमो करते हैं ऐसे करके करो। उधर भगवान जी को करो। हाँ, करो।
ଆଉ ଏଠି ଦେଖନ୍ତୁ, ପୂଜା ପାଇଁ ନୂଆ ଶାଢ଼ୀ ପିନ୍ଧିକିରି ମୁଁ ରେଡ଼ି ହେଇଯାଇଛି। ଆଉ ଇଭାକୁ ବି ଏଇଠି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧେଇ ଦେଇଛି। ଆଉ ସକାଳୁ ଯେଉଁ ପ୍ରସାଦରେ ବନେଇଥିଲି ନା, ଆଜି ଟିକେ ଯେହେତୁ ସରସ୍ଵତୀ ପୂଜା ଥିଲା, ତ ସେଇଟା ସେ ଖାଉଥିଲା। ଆଉ ଏଠି ଆମର ସୋସାଇଟିରେ ହିଁ ପୂଜା ହୁଏ, ତ ସେଇଠିକୁ ଏବେ ପୂଜା ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ଏଇଠି ଆମେମାନେ ବସିଛୁ। ଯେହେତୁ ଇଭା ଥିଲା ନା, ସେ ଜମାରୁ ବି ତଳକୁ ଓହ୍ଲୁନଥିଲା, ତ ସେଥିପାଇଁ ମୁଁ ଏଠି ଚେୟାରରେ ତାକୁ ଧରିକି ବସିଥିଲି।
ଦେଖ, ଦେଖ, ଦେଖ ଇଭା।
ଆଉ ଯେହେତୁ ଇଭା ଆମର 2 ବର୍ଷର ହେଇଗଲାଣି ନା, ତାର ଏଇଠି ସରସ୍ଵତୀ ପୂଜାରେ ଖଡ଼ି ଛୁଆଁ ଆଜି କରିଦେଲି, କାହିଁକିନା ନେକ୍ସଟ ଇୟର୍ ବେଳକୁ ସେ 3 ବର୍ଷର ହେଇଯାଇଥିବ ସରସ୍ଵତୀ ପୂଜା ବେଳକୁ। ଆଉ ତା ପୂର୍ବରୁ ତ ଆଜିକାଲି ସ୍କୁଲରେ ମାନେ ପ୍ଲେ ସ୍କୁଲ ଯିବା ଷ୍ଟାର୍ଟ କରିଦେଉଛନ୍ତି ପିଲାମାନେ, ତ ସେଥିପାଇଁ ତାର ଆଜି ଖଡ଼ି ଛୁଆଁ ମଧ୍ୟ ଏଇଠି କରିଦେଲେ। ଆଉ ସେ ଜମାରୁ ବି ନନାଙ୍କ କୋଡ଼କୁ ଯାଉନଥିଲା, ମୋରି କୋଡ଼ରେ ହିଁ ବସିକି ନନା ତାକୁ ଟିକେ ଜବରଦସ୍ତି ହାତ ଧରିକି ଲେଖେଇଦେଲେ। ଆଉ ତାପରେ ଏଠି ଘରକୁ ପଳେଇ ଆସିଲିନି। ତ ଆସିକି ଡ୍ରେସ୍ ପତ୍ର ଟିକେ ଚେଞ୍ଜ କରିଦେଇକି ଇଭା ପାଇଁ ଘରେ ହିଁ ଖିଚିଡ଼ି ଟିକେ ବନେଇ ଦେଇଥିଲି, ତ ତାକୁ ସେଇଟା ଖୁଆଉଛି। ଆଉ ଖାଇସାରିଲା ପରେ ଏଇଠି ଆମେମାନେ ତଳକୁ ପଳେଇ ଆସିଛୁ। ଏଇଠି ଆଭା ଆଉ ଇଭା ଦୁଇ ଜଣ ଟିକେ ଖେଳାଖେଳି କରୁଛନ୍ତି। ଆଉ ଆମେମାନେ ବି ଟିକେ ୱେଟ୍ କରିଥିଲୁ, କାହିଁକି ନା ଏଠି ପୂଜା ପାଇଁ ପ୍ରସାଦ ମିଳେ, ଟିକେ ଖିଚୁଡ଼ି ତା ସହିତ ତରକାରୀ ଏଇ ଟାଇପ୍ର। ତ ସେଇଟା ଟିକେ ଆଜି ବନଉ ବନଉ ଲେଟ୍ ହେଉଥିଲା, ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଥିଲୁ। ଆଉ ଖାଇଲା ବେଳେ ନା ଜମାରୁ ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଇଭା ପୁରା କୋଡ଼ରେ ବସିକି ଖାଉଥିଲା ନା, ତ ସେଥିପାଇଁ ଆଉ ହେଇପାରିନଥିଲା। ଆଉ ଏଠି ଦେଖନ୍ତୁ, ଇଭିନିଂ ଟାଇମ୍ରେ ଦୁଇ ଜଣ ବସିକି ଟିଭି ଦେଖୁଛନ୍ତି। ଆଉ ଟିଭି ଦେଖୁ ଦେଖୁ ନା ମୁଁ ଘରେ ଟିକେ ଏମିତି ଚିପ୍ସ ବନେଇ ଦେଇଥିଲି, ତ ସେ ଚିପ୍ସ ବସିକି ଖାଉଛନ୍ତି। ଆଉ ଇଭାକୁ ଦେଖନ୍ତୁ, ପୁରା କପି, ମାନେ ଆଭା ଯେମିତି ବସିକି ଟିଭି ଦେଖିବ କିମ୍ବା ଖାଇବ କିଛି, ସିଏ ବି ସେଇଆ ହିଁ କରିବ, ପୁରା ତାଠୁ ପୁରା ସବୁ କିଛି କପି କରିବ। ବଟ୍ ଟିଭି ଦେଖିବାରେ ତାର ସେମିତି କିଛି ବେଶୀ ଇଣ୍ଟରେଷ୍ଟ ନଥାଏ, ବାସ୍ ସେ ଖାଇବ, ସେ ଯାହା ଖାଉଥିବ। ଆଉ ଏଇଟା ହେଉଛି ନେକ୍ସଟ ଆମେମାନେ ନା ସକାଳୁ ସକାଳୁ, ସକାଳୁ ତ କହିବିନି, ମାନେ ଦ୍ୱିପହର ଟାଇମ୍ରେ ଆକ୍ଚୁଆଲି ଏବେ ବାହାରିକି ଆମେମାନେ ଯାଉଛୁ ଦୀଘା। ଆଉ ଏଇଟା ନା ସରସ୍ଵତୀ ପୂଜା ଆଉ ରିପବ୍ଲିକ୍ ଡେ ଟାଇମ୍ରେ ଆଭାର ସ୍କୁଲ ଛୁଟି ଥିଲା ନା, ତ ସେଥିପାଇଁ ଆମେ ଟିକେ ଭାବିଥିଲୁ ପଳେଇ ଆସିବୁ ବୋଲି ଦୀଘା ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଆଉ ବଟ୍ ଘରୁ ବାହାରୁ ବାହାରୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ଆସିକି ଏଇଠି ଦେଖନ୍ତୁ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଇଟା ବାହାରେ ୱେଟ୍ କରିଥିଲୁ। ଅମରେଶ ଯାଇଛନ୍ତି ଗାଡ଼ି ଭିତରେ ଜୁତା ରଖିବା ପାଇଁ, କାହିଁକିନା ବାହାରେ ବହୁତ ଭିଡ଼ ହେଇଥିଲା।
ଜୁତା ରଖିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି, ସେନାକି ଜୁତା ଅମରେଶ ଯାଇଛନ୍ତି ଗାଡ଼ି ରଖିଦେଇ ଆସିବେ। ଆମେ ଏଇଠି ଗେଟ୍ ନମ୍ବର ପାଖରେ ଏଠି ୱେଟ୍ କରୁଛୁ, ଆସିଲେ ଯିବା।
হ্যাঁ, দাঁড়িয়ে আছে দিদি তো।
আমাদের नहीं ले पाएगा, আমাদের দিকে ব্যাগ দেখো।
ମାନେ ଏତିକି ଆସିବ ନା?
ନା ନା, ଏତେ ନାହିଁ, ଏତିକି ସିନା ଆସିବ।
এটা দেখে যাবো।
ତଳକୁ ସାର୍ ତାକୁ।
ଆଉ ସନ୍ଧ୍ୟାବେଳେ ଯେହେତୁ ପହଞ୍ଚିଥିଲୁ ନା, ଯାଇକି ଆଗେ ଟିକେ ଠାକୁର ଦର୍ଶନ କରିଦେଇଥିଲୁ। ଆଉ ଦର୍ଶନ କରିସାରିଲା ପରେ ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଆସିକି ଏମିତି ଟିକେ ବାହାରେ ବୁଲାବୁଲି କରିଥିଲୁ ଆଉ କିଛି ସମୟ ବସିଥିଲୁ ଆଉ ପିଲାମାନେ ବି ଟିକେ ଖେଳାଖେଳି କରିଦେଇଥିଲେ। ଆଉ ଏଇଟା ଏବେ ଆମେ ପ୍ରସାଦ ଟିକେ ନେଇକି ତାପରେ ବାହାରକୁ ପଳେଇ ଆସିଲୁଣି। ଏବେ ଆମେ ଟିକେ ହୋଟେଲ ଖୋଜିକି ସେଇଠିକୁ ପଳେଇ ଆସିଥିଲୁ। ଆଉ ହୋଟେଲରେ ସବୁ ମାନେ ଲଗେଜ୍ ରଖି ରୁଖା ସାରିକି ଏଇଠି ଆସିକି ପଳେଇ ଆସିଥିଲୁ ମାନେ ଡିନର୍ କରିବା ପାଇଁ। ଡିନର୍ କରିସାରିଲା ପରେ ଏଇଟା ହେଉଛି ନେକ୍ସଟ ଡେ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଥିଲୁ, କାହିଁକିନା ଯେଉଁ ହୋଟେଲରେ ଆମେ ରହିଥିଲୁ ସେଥିରେ ବ୍ରେକଫାଷ୍ଟ ଇନକ୍ଲୁଡ଼େଡ଼ ନେଇଥିଲୁ। ତ ଏଇଠି ବ୍ରେକଫାଷ୍ଟ କରିଦେଉଛୁ ଆଉ କରିସାରିଲା ପରେ ତାପରେ ବାହାରିବୁ।